୧୯୭୧ ମସିହା ମେ ୨୪ ତାରିଖ ଦିଲ୍ଲୀ ସଂସଦ ଭବନ ରୋଡ ସ୍ଥିତ ଷ୍ଟେଟ ବ୍ୟାଙ୍କ ଖୋଲିବାର ୪୫ ମିନିଟ୍ ହୋଇଥାଏ। ଫୋନ ରିଙ୍ଗ ହୁଏ। ଫୋନ ଉଠାନ୍ତି କ୍ୟାସିୟର ବେଦ୍ ପ୍ରକାଶ ମଲହୋତ୍ରା। ସେପଟୁ ଆୱାଜ ଆସେ, ହ୍ୟାଲୋ, ମୁଁ ପିଏନ ହସ୍କର କହୁଛି। ପିଏନ ହସ୍କର ମାନେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ମୁଖ୍ୟ ସଚିବ। ହସ୍କର ମାଲହୋତ୍ରାଙ୍କୁ କୁହନ୍ତି, ମ୍ୟାଡାମ ଆପଣଙ୍କ ସହ କଥା ହେବେ। ଫୋନରେ ଇନ୍ଦିରା ଗାନ୍ଧୀଙ୍କ ସ୍ୱର। ଇନ୍ଦିରାଙ୍କ ସ୍ୱରରେ କୁହାଯାଏ, ଏକ ଜରୁରୀ ଡେଲିଭରି ବିଷୟରେ କହୁଛି। କିଛି ଦୂରରେ ଜଣେ ଲୋକ ଅଛି, ତା ପାଖକୁ ୬୦ ଲକ୍ଷ ପହଞ୍ଚାଇବାର ଅଛି। ମଲହୋତ୍ରା କୁହନ୍ତି, ଆପଣ ଯାହା କହିବେ ମ୍ୟାଡାମ। ଏହାପରେ ମଲହୋତ୍ରା ଡେପୁଟି କ୍ୟାସିୟରଙ୍କୁ ୬୦ ଲକ୍ଷ ଆଣିବାକୁ କୁହନ୍ତି। ତାକୁ ବ୍ୟାଙ୍କର ଗାଡ଼ିରେ ଲୋଡ୍ କରି ମଲହୋତ୍ରା ନିଜେ ଗାଡ଼ି ନେଇ ବାହାରି ପଡ଼ନ୍ତି। କିଛି ଦୂର ଯିବା ପରେ ଜଣେ ଲୋକଙ୍କୁ ପଚାରନ୍ତି, ଆପଣ ବାଂଲାଦେଶର ବାବୁ କି? ଉତ୍ତର ଆସେ, 12 8 ଲୋ। କୋଡ୍ କନଫର୍ମ ହୁଏ। ମଲହୋତ୍ରା ବ୍ୟାଗଟିକୁ ତାକୁ ଦେଇଦିଅନ୍ତି। ମାଲହୋତ୍ରାଙ୍କୁ ବ୍ୟକ୍ତି ଜଣକ କହେ, ପିଏମ୍ ହାଉସ୍ ଯାଇ ଭାଉଚର ନେଇଯିବେ। ମଲହୋତ୍ରା ସିଧା ପିଏମ୍ ହାଉସ୍ ଯାଆନ୍ତି। ସେଠାରେ ଇନ୍ଦିରା ଗାନ୍ଧୀ ଅନୁପସ୍ଥିତ ଥିବା ଜାଣି ସଂସଦ ଭବନ ଯାଆନ୍ତି। ସେଠାରେ ମଧ୍ୟ ମଲହୋତ୍ରା ଏବଂ ଇନ୍ଦିରାଙ୍କର ସାକ୍ଷାତ ହୋଇପାରେନି। ସେପଟେ ବ୍ୟାଙ୍କର ଡେପୁଟି ହେଡ୍ କ୍ୟାସିୟର ରୁହେଲ ସିଂଙ୍କ ମନରେ ଜନ୍ମ ନେଇଥାଏ ଆଶଙ୍କା। ଦେଢ଼ ଘଣ୍ଟା ହେଲା ୬୦ ଲକ୍ଷ ନେଇ ମଲହୋତ୍ରା ଗଲେ କୁଆଡ଼େ? କିଛି ଏମିତି ଭାବୁଥାନ୍ତି ରୁହେଲ। କିଛି ସମୟ ଅପେକ୍ଷା କରି ମଲହୋତ୍ରା ନ ପହଞ୍ଚିବାରୁ ରୁହେଲ ସିନିୟରଙ୍କୁ ଘଟଣା ସମ୍ପର୍କରେ ଜଣାଇ ଦିଅନ୍ତି। ସିନିୟର ପୋଲିସ ପାଖକୁ ଧାଆନ୍ତି। ପୋଲିସ ପାଖରୁ ଏହି ଖବରଟି ପତ୍ରକାରଙ୍କ ପାଖକୁ ପହଞ୍ଚେ ଏବଂ ପୁରା ସହରରେ ଆରମ୍ଭ ହୋଇଯାଏ ଚର୍ଚ୍ଚା। ଜଣାପଡ଼େ ଇନ୍ଦିରାଙ୍କ ସ୍ୱର ବ୍ୟବହାର କରି ୬୦ ଲକ୍ଷର ଲୁଟ୍ ହୋଇସାରିଛି। ଏକ ଟିମ୍ ଗଠନ କରାଯାଏ ଆଉ ତାପରେ ଆରମ୍ଭ ହୁଏ ଅପରେସନ ତୁଫାନ। ଅନେକ ତନାଘନା ପରେ ଏକ ଧର୍ମଶାଳାରୁ ଧରାପଡ଼େ ଅଭିଯୁକ୍ତ। ୬୦ ଲକ୍ଷ ଟଙ୍କା ତାଠାରୁ ଜବତ କରାଯାଏ। ଅଭିଯୁକ୍ତ ସୋହରାବ ନାଗରୱାଲାଙ୍କୁ ଗିରଫ କରେ ପୋଲିସ। ପରେ ଏହି ମାମଲା ପ୍ରାୟ ଦଶନ୍ଧି ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଥିଲା। କେତେବେଳେ ଏଥିରେ ବାଂଲାଦେଶ ତ ଆଉ କେତେବେଳେ ଆଉ କାହାର ଲିଙ୍କ ନେଇ ଚର୍ଚ୍ଚା ହେଉଥିଲା। ଏହି ଲୁଟ୍ରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ସନ୍ଦେହ କରାଯାଉଥିଲା। Bureau report, Odisha reporter.